ମାଟି ତଳୁ ମିଳିଲା ଶତାଧିକ ଭୋଟ ପରିଚୟ ପତ୍ର। କେନ୍ଦ୍ରାପଡ଼ା ଗୋପଛକ ନିକଟ ଅଞ୍ଚଳରେ ଏକ ପେଟ୍ରୋଲ ଟାଙ୍କି ପାଇଁ କାମ ଚାଲିଥିବା ବେଳେ ମାଟି ତଳୁ ଏସବୁ ଭୋଟ ପରିଚୟ ପତ୍ର ମିଳିଛି। ଏଗୁଡ଼ିକୁ 1994 ଠାରୁ 2011-12 ମଧ୍ୟରେ ଉଠାଯାଇଥିବା ଜଣାପଡ଼ିଛି। ଏସବୁ ଭୋଟର I card କେଉଁ ପରିସ୍ଥିତିରେ ରାସ୍ତାକଡ଼ରେ ପୋତା ଯାଇଥିଲା, ଏଥିପାଇଁ କିଏ ଦାୟୀ ତାର ତନାଘନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ନିଜ ଭୋଟ ପରିଚୟ ପତ୍ରକୁ ଦେଖି କିଛି ବ୍ୟକ୍ତି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବିଭିନ୍ନ ସରକାରୀ ଯୋଜନା ଏବଂ ଅନ୍ୟାନ୍ୟ କାମରେ ଭୋଟ ପରିଚୟ ପତ୍ର ମଗାଯାଉଥିବାରୁ ସେମାନେ ଏଥିପାଇଁ ହଇରାଣ ହେଉଥିବା କହିଛନ୍ତି।
ଶହ ଶହ ସଂଖ୍ୟାରେ voter I card, original voter I card ଶହ ଶହ ସଂଖ୍ୟାରେ ଏଠି ପଡ଼ିଛି। ତେଣୁ ଆମେ ତାକୁ ଖୋଳିକି ବାହାର କଲୁ। ଖୋଳିକି ବାହାର କରିବା ଭିତରେ ତାପରେ ଗୋଟିଏ ପରେ ଗୋଟିଏ ଅନେକ ଗୁଡ଼ିଏ ଭୋଟର I card ଆମେ ଏଠାରୁ ପାଇଲୁ।
ଏବେ PVC card ଦିଆହେଉଛି, ପାଉଚ୍ କାର୍ଡ଼ ଯାହା ଦେଖିଲେ ସେ ସବୁ 1994 ଆଉ 2010-12ର କାର୍ଡ଼ ଗୁଡ଼ିକ। ଏଥିରେ ଆମେ ଏନକ୍ୱାରି କରିକି ଦେଖିବୁ ଏଗୁଡ଼ିକ ଅରିଜିନାଲ୍ କି ଡୁପ୍ଲିକେଟ୍। ଯଦି ଅରିଜିନାଲ୍ କାର୍ଡ଼ ହେଇଥିବ, ଏଇ ମାନେ କିଏ ଫିଙ୍ଗି ଦେଇଥିବ, ତାହେଲେ ତଦନ୍ତ କରିକି ଯାହା ଆମେ କେଉଁ ପରିସ୍ଥିତିରେ ସେ ସେଠି ମାନେ ଫିଙ୍ଗା ହେଲା, ତାକୁ ନଷ୍ଟ ନ କରି ଫିଙ୍ଗା ହେଲା, ଯଦି ଅରିଜିନାଲ୍ ହେଇଥିବ ତାହେଲେ ତଦନ୍ତ କରିକି ଯିଏ ଦୋଷୀ ତା ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ।